ମହେନ୍ଦ୍ର ଅଟାବଲି।
Hi friends, welcome to my YouTube channel. ମୁଁ ନିର୍ମଲା। ଆଜି ଆମେ ବାହାରୁଛୁ ରିଲାଏନ୍ସ ଫ୍ରେଶ୍କୁ କିଛି ସପିଂ କରିବା ପାଇଁ। ତ ଚାଲନ୍ତୁ, ରିଲାଏନ୍ସ ଫ୍ରେଶ୍ରେ ହିଁ ଦେଖାହେବ। ଏଠି ପିଆଜ କିଲୋ 25 ଟଙ୍କା ଅଛି। ମୁଁ 2 କିଲିକିଆ ଏଇଟା ବନ୍ଧା ହେଇଛି, ତାକୁ ରଖିଦେବି। ନବୁ?
ହୁଁ।
ଛୋଟ ହଁ, ଏଇଟା।
ଛୋଟ ପ୍ୟାକେଟ୍।
ଆଚ୍ଛା, ଏଇଟା କେତେ ଆସୁଛି? 10 ଟଙ୍କା। ଆଚ୍ଛା, ହଉ, ଠିକ୍ ଅଛି, ଏଇଟା ନେଇଯିବା ଆଉ।
ଭଲ।
ଆଚାର।
ଦିଦି, ଏପଟେ ଦେଖେ। করবে ଏ ଆଲୋଭେରା ଜୁସ୍ ନା ପିଇବୁ, ବଢ଼ିଆ ରହିବ ଦେହ। ତାକୁ ନେଇ ପିଇବନି, ପତଲା ହବ। It's very spicy masala ମାର୍କେ।
ଦେଖିକି।
ଆରେ, ତଳୁ ଆଣେ। ହାତ ପାଉନି ଗୋଟେ ଧରିକି ଆଇଛି। ସେ ଯୋଉ କହୁଛି ଆଲୋଭେରା ଜୁସ୍ ପି, ଯୋଉଟା ଦେଖେଇଲି ତତେ, ଡେଙ୍ଗା ହବୁ।
ଯା, ଆଉ ହାତ ପାଇବନି ମୋର। ତୁ ଦେଖ, ମ୍ୟାଙ୍ଗୋର ଅଛି, ଏଇଟା ମିକ୍ସ ଅଛି।
ଏଇଟା ବି।
ସିଏ ନୁହେଁ, ସିଏ ନୁହେଁ, ଡବା। ଏଇ ଡବା ଏପଟ ସାଇଡ଼ରେ ଅଛି, ଯୋଉଠି ତୁ ରଖିଲୁ ସେ ସାଇଡ଼ରେ ହିଁ ଡବା ଅଛି।
ଏଇ ଆମ୍ବ।
ଅଛି କି? ହଁ।
ମ୍ୟାଙ୍ଗୋ ପିକଲ।
ସେଇଟା ହିଁ ଦରକାର।
ପାମ୍ପଡ଼, ଧନିଆ ପତ୍ର, ବଡ଼ି।
ଏଇଟା ରଖିଦେ। ଏଇ, ଏଇ, ପଇସା ତୁ ଦେବୁ କି?
ନେଇଯା ରେ ଗୋଟେ। ରାଜମା ନେବା ଗୋଟେ।
ରାଜମା ନେଇ କ'ଣ କରିବୁ?
ଏବେ ଏଇଟା ମାନେ ଡାଏଟ୍ ଫୁଡ୍ ନା।
ମତେ ହିଁ କାମ ବଢ଼ିଯାଉଛି, ତୁ ମତେ ରୋଷେଇ କରିବାକୁ ପଡ଼ିବ।
ତୁ ରୋଷେଇ କରି ଖାଇବୁ କେମିତି? ବଢ଼ିଆ ଖାଇବୁ ମାନେ ପେଟଟା କମିଯିବ, ପେଟ ବାହାରିନି ଏମିତି।
ହଁ। ଆରେ, ଜବରଦସ୍ତି ନା କ'ଣ? ମୁଁ ନେବିନି ଏଇଟା। ଜମା ନୁହେଁ, ମୁଁ ଜମା ନେବାର ଇରାଦାରେ ନାହିଁ।
ଦେଖୁନୁ।
ତୁ ମୋ ପାଇଁ ଇଏ ସବୁ
ଆବେ, ଆକୁ ଧରିକି ନେଇଯିବା।
ନା, ଭିଭେଲ ବଗେରା କିଛି ନାହିଁ ଏପଟେ। ଏଇଟା ଧରିକି ଆମ ଟିକେ
ତୋର ଭିଭେଲ ନାହିଁ।
ଜାମା ୟା ସନ୍ତୁର।
ଏଇଟା ବନେଇ କରେ।
ଆରେ, ୟାକୁ କ'ଣ କଲୁ ତୁ?
ଏମିତି କରିଦେବି ହେଲା। ଯୁଗାଡ଼।
ଆଚ୍ଛା, ଏଇଟା ନେଇଯିବ କି? 160 ଅଛି।
ସେଇଟା ନେବାକୁ ତ କିଛି ହଉନି। ଆଲୋଭେରା ଜୁସ୍ ନେବୁ, ଚାଲୁନୁ।
ନା, ମୁଁ ଆଲୋଭେରା ଜୁସ୍।
ଏଠି ଯୋଉ ଗୁଲାବ ଜାମୁନ ମିଳେ।
ନା, ଜମା।
ମୋର ଖାଲି ଏମିତି ପସନ୍ଦ। ଡବା ମିଳିବ ମାନେ ମୁଁ ନେଇକି ଯିବି। ମୋତେ ଫ୍ରି ମିଳିବ ତ ଧରିକି ଯିବି।
ଭଲ ଠିକ୍ ଠାକ୍ ନା ଏଇଟା ଭଲ?
ଏଇଟା।
ଏଇଟା।
ତୁ ଯଦି ଆଡ଼ଭର୍ଟାଇଜମେଣ୍ଟ କରିବୁ ତ ନେଇକି ଏକ୍ସୋ ଭୀମ।
ନା ମ।
ଏ କିଣୁନି, ଆଡ଼ଭର୍ଟାଇଜମେଣ୍ଟ କରୁଛି ଏଇଠି।
ଫାର୍ଷ୍ଟ ଟାଇମ୍ ତ ଆମର ନିଏ ହିଁ ଆସେ। ଆଉ ସନଲାଇଟ୍।
କେତେ ଟଙ୍କା ଏଇଟା? 500 ଗ୍ରାମ ବାଲା ଅଛି, ମାନେ ଅଧ କିଲୋ, 110 ଟଙ୍କା। ଏ 40 ଟଙ୍କା ନେଇକି ଯିବୁ, ସେ ବାହାରେ ଜିରା ରାଇସ୍ କିଣିବୁ, ତତେ ବିରିୟାନୀ ବନେଇବୁ। ଇଏ କିଛି ଲାଭ ନାହିଁ। ଇଣ୍ଡିଆ ସବୁ ଇଣ୍ଡିଆ ଗେଟ୍ ନା। ଚଳୁ ଯିବା। ଏଇଟା
ଗୋଟେ ଆଉ ନାଇଁ ବସିଛି। ସେଟା କ'ଣ ଭଲ ନାହିଁ।
କଣ ଭଲ ଲାଗିବ? ଅଛି ଭଲ ବା। ଆମେ ଏଇଟା ଅଖା ଟାଇପର ଲାଗେ। ଏଇଟା ଯୋଉ ଦେଇନି, ଏଇଟା ମାନେ 3D ପ୍ରିଣ୍ଟଟା। ଜରି ଦେଖିକି କହୁଛି ଅଟା ଭଲ ନାହିଁ। ଆରେ, ଅଟା ଭିତରେ ଅଛି, ଜରିରେ କଣ ଅଛି? ଆବେ, ଜରି ଦେଖ, ଏଇଟା କେମିତି ହେଇଛି ଦେଖେ। ଆରେ, ଏଇଟା ଦେଖ, ଏଇଟା ଦେଖ, ଏଇଟା ବି କାଟେ। ଭାଙ୍ଗିଦବ ଦୋକାନ ବନା। ଏଇଟା ଦେଖେ, ଇଏ ବି ତ ସେଇ ସେମ୍ ଜିନିଷ।
ଗ୍ରୀନ୍ ଆପେଲ୍ ମୁଁ ଦେଖିଛି, yellow apple. Green apple, yellow colour apple.
ଏଇଟା ପାଚି ହେଇଛି ହୋ।
ନବ ଏଇଟା।
ମୁଁ କିଛି ନେବିନି।
ଏଇଟା ମୋତେ ବଢ଼ିଆ ଲାଗୁଛି। ଏଇଟା ତ ମୁଁ କମ୍ପଲସରି ନେବି ଗୋଟେ। ରାବିଡ଼ି।
କ୍ଷୀର, କ୍ଷୀର ନେ। ଚିଜ୍ ବା ତା
ଖୋଲା। ନା।
ପିଜ୍ଜା ବନେଇକି
କ'ଣ?
କହ ତାକୁ ନବ ସେଇଟା ଖାଇବା ପିଜ୍ଜା।
ତତେ ଇଚ୍ଛା ଅଛି?
ତୁ ବା କିଣିଦବୁ।
ଯୋଉ କ୍ୟାମେରା ପଛରେ ଯୋଉ ବ୍ୟକ୍ତି ଜଣକ ନାହିଁ, ସେ ହେଉଛି ଇଏ। କ୍ୟାମେରା ଧରି ଧରି ବୁଲୁଛି, କିଛି କାମ ନାହିଁ, ଖାଲି କହୁଛି ଏଇଠିକି ପଳେଇଲା, କହୁଛି ପିଜା ନେଇକି ଯିବ। କହୁଛି କହ ତାକୁ ନେଇକି ପିଜା ଖାଇବା। ଆର ଗୋଟେ ଗୁଣ କ'ଣ, ସକାଳୁ ଉଠିବ, ସକାଳୁ ଉଠୁ ଉଠୁ ଖାଲି କ'ଣ ଖାଇବା ଜିନିଷ ସବୁ ୟୁଟ୍ୟୁବ୍ ଭାଗ ଦେଖୁଛି। ନଉନୁ, କ'ଣ ନେବୁ ନେ। ପିଜା ସେଇଟା ଧରିବୁ ଜାଣିଥିଲି ମୁଁ। ମାନେ ଯିବୁ ମିଓମାର କି ମଞ୍ଜିନିସ୍ କି ଡୋମିନୋସ୍ ଯିବୁ, ଖାଇଦେବୁ। ମିଓମାର ଗଲେ 50 ଟଙ୍କା ପିଜା ଗୋଟେ।
ତାହେଲେ କିଣା ସରିଲା, ସେତିକି ପ୍ୟାକ୍ କରିବା ଏବେ।
ଚାଲ, ବିଲ୍ କାଉଣ୍ଟର। ମୋ ରାବିଡ଼ି ନେଇକି ଯାଇଛି ମୋ ପାଇଁ। ଆଉ ତମେ କ'ଣ ଖାଇବ ଯଦି ଖାଅ, ନହେଲେ ନାହିଁ।
ଜବରଦସ୍ତି।
ଜବରଦସ୍ତି।
ତୁ ନେଇଛୁ, ତୁ ପଇସା।
ମୁଁ ପଇସା ଦେବିନି, ମୋ ପଇସା ନାହିଁ। ଚାଲ।
ଚିଜ୍ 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 ଡାକୁଛନ୍ତି ଚିଜ୍ ମାନେ ମୋ ପାଖକୁ ଆସ।
ଇଏ ଚିଜ୍ ପ୍ରେମୀ ହେଉଛି ଇଏ।
ଏଇଟା କ'ଣ?
ଏଇଟା 5 ଟଙ୍କିଆ ଚିଜ୍।
5 ଟଙ୍କା ନା ଗୋଟେ?
ଏ କେତେ ଟଙ୍କା? କେତେ ଟଙ୍କା ଅଛି ରଚିକା? 100 ଟଙ୍କା।
100 ଟଙ୍କା।
10, 20, 30, 40, 50।
60।
60 ନାହିଁ।
ତାକୁ ନେଇ କରିବୁ କ'ଣ? ସିରିୟସ୍, ଚିଜ୍ ନେଇ ଖାଇବାକୁ ଇଏ।
ଆକୁ ଚିଜ୍ ବହୁତ ପସନ୍ଦ।
ସକାଳୁ ଜଲ୍ଦି ଚାଲିବାକୁ ଯାଉଛୁ କ'ଣ ପାଇଁ? ମୁଁ ତ ଶୋଉଛି ମୁଁ।
ହଁ, ବାସ୍ ବାସ୍। ସକାଳୁ ଉଠୁ ଉଠୁ ମାନେ ଫାଷ୍ଟ ଭିଡ଼ିଓ ଦେଖିବ, ଖାଇବା ଭିଡ଼ିଓ, ତାପରେ ଯିବ ମର୍ଣ୍ଣିଂ ୱାକ୍ କରିବା ପାଇଁ, ତାପରେ ଆସିକି ମୁଁ ଚିଜ୍ ଖାଇବି। ଏଇଆ କରୁଟି, ଏଇଆ କରୁଟି।
ଆମର କିଣା ସରିଛି, ସେତିକି ହିଁ କିଣା ହବ। ଚାଲନ୍ତୁ ଯିବା ଶହୀଦନଗର ହାଟକୁ, ପରିବା କିଣିବାର ଅଛି।
ତମ କିଣା କିଣି ସରିଲା ଏବେ। ଚାଲ, ମୁଁ ଟେକିବି, ଧ। ଇଏ ତୁ ବୁଲୁଛୁ ତୋର, ଧ ଧ ଧ ଧ। ନା ନା, କ'ଣ ଧ।
ବିଚାର ଅଛି କୋଉଠି କହିବି, ଦେଖିଲି ତାକୁ ଦେଖିକି।
ଧ ଧ ଧ ଧ ଧ।
ତୁ ଟେକେ।
ଆବେ, ଏତିକି ଟେକିବି, ଟେକିଲୁ ଏ ଜୋର ଲଗା କେ। ଇଏ ଇଶା ଯା ଦେଖ ଯାଉଛି କାର୍ଟୁନ। ଧ ଧ। ଗରମ ହେଇଯିବ, ଖାଇଦେବୁ।
ଭୁକଡ଼ି କିଏ ଏଠି ଜଣା ପଡୁଛି, ଭୁକଡ଼ି କିଏ କିଏ ଖାଇବା ଭିଡ଼ିଓ।
ଗରମ ହେଇଯିବ ନା, ମେଳ ଏ ରାବିଡ଼ି କ'ଣ ମତେ ଲାଗୁଛି, କ'ଣ କ୍ଷୀର।
ଖାଇବୁ।
ଗ୍ରୋସରୀ ସାମାନ କିଣିବା ଖତମ। ମୁଁ ଧରି ଧରି ଯିବି ଆଉ।
ଆଉ ତତେ ଡାକିଥିଲୁ କଣ ପାଇଁ? ଧରିକି ଯିବୁ ବୋଲି ତତେ କଥା।
ଡାକିଲୁ?
ଆଉ କଣ? ଆଉ ତୁ ଖାଇବ ସେଠି ରାବିଡ଼ି ନା କଣ? ଆରେ ସିଏ ସିନା ଗାଡ଼ି।
ଗାଡ଼ି ତ ନାହିଁ ଏଠି, ବିଶ୍ୱାସ କରି ଗାଡ଼ି ମୁଁ ସେପଟେ ରୋଡ ପାଖରେ ଅଛି, ମେନ୍ ରୋଡ ପାଖରେ।
ଏ ଭାଇ।
ମୁଁ ହେଲମେଟ୍ ଆଣିନି।
ଚାଲି ଚାଲି ଯିବା।
କଲେଜ ପିଲା ଯାଆନ୍ତି ବହିଦେବି, ମୁଁ ଏମିତି ଅଟା ଧରିକି ଯାଉଛି। ଫଟୋ ଫଟୋ ଉଠୁଛି କି ମୋର? ପୋଜ ଦେବି।
ଚାଲେ ଏବେ ମୁଁ ଦେଖ।
ଫଟୋ ଉଠା। ମୋ ଗାଡ଼ି ଉଠୁନି।
କଥା କହୁଥିଲି, ବର୍ତ୍ତମାନ ଏଠି କିଛି ବି ଭଲ ଜିନିଷ ମିଳେ।
ମହେନ୍ଦ୍ର ଅଟା ବଲି।
ଆରେ କିଏ? ଆବେ ଚିରି ଯାଇଛି ତ ସବୁ। ହଉ ତୁ ଯା ରୋଡ କ୍ରସ୍ କରିକି, ଆମେ ଯାଉଛୁ ହାଟକୁ, ଆମେ ଯିବୁ ପରିବା ଆଣିବାକୁ କିଛି।
ମୋ ଗାଡ଼ି ଥୁଆ ହେଇକି ସେଇଠି।
ଆଉ ତ ରୋଡ କ୍ରସ୍।
ମତେ ରାବିଡ଼ି ଗୋଟେ ଖୁଆଇକି ମତେ ବୋହୁଛନ୍ତି।
ଆଉ ମୁଁ ତମ ପାଇଁ ନେଇକି ଯିବି ପରିବା, ଖାଇବୁ ଯା ଯା। ଆଉ ଚାଲ।
ମୋମୋ ନେଇକି ଆସିବୁ।
ନା, ଏତେ ପଇସା ମୋ ପାଖରେ ନାହିଁ ମୋମୋ। ଫାଇନାଲି ଆମର ସବୁ କିଣା ସରିଯାଇଛି। ବାକି ସବୁ ତ ଭାଇ ନେଇଗଲା। ଇଏ ପରିବା ଫରିବା କିଛି ନେଇକି ଯାଉଛି। ଆଉ ସିଏ କ'ଣ କହୁଥିଲା, 10 ଟଙ୍କା ମୋତେ ରାବିଡ଼ି ଖୁଆଇ ଠକିଦେଲୁ ବୋଲି, ତା ପାଇଁ ଚାଟ୍ ନେଇକି ଯାଉଛି। ଆଉ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ତେଣୁ ଦେଖା ହେବ ଏବେ ନେକ୍ସଟ ଭିଡ଼ିଓକୁ ଦେଖା ହେବ। ତେଣୁ ଆଜି ପାଇଁ ଭିଡ଼ିଓଟି ଏତିକି। Bye bye, take care, good night.